ତୁମେ ନିଜକୁ ନିଜ ଏମିତି କରି ତିଆରି କର ଯେ ତୁମକୁ ହରେଇଥିବା ଲୋକ ଦିନେ ନିଶ୍ଚୟ ପସ୍ତେଇବ। ଜବରଦସ୍ତ କାହାର ସାଥୀ ହେଇ ଜୀବନ ସାରା ରହିବାକୁ ଚେଷ୍ଟା କରନି, କାରଣ ଯିଏ ନିଜର ଥିବ ସେ ଯେଉଁଠି ଥିଲେ ମଧ୍ୟ ତୁମ ପାଖକୁ ଚାଲି ଆସିବ। ଗୋଟେ ମଣିଷ ସେତେବେଳେ ହାରିଯାଇଥାଏ ଯେତେବେଳେ ସେ କାହାକୁ ଅଧିକ ବିଶ୍ୱାସ କରିଥାଏ, ନିଜଠୁ ବି ଅଧିକ ନିଜର ବୋଲି ଭାବିଥାଏ, ଆଉ ସେ ହିଁ ତା ବିଶ୍ୱାସକୁ ଭାଙ୍ଗୁଥାଏ। ଆଉ ସେତେବେଳେ ସେ ଜୀବନକୁ ଜିତିଯାଏ ଯେତେବେଳେ ସେ ଭାଙ୍ଗିଗଲା ପରେ ବି ନିଜକୁ ପୁଣି ଥରେ ଗଢ଼ି ତୋଳିବାକୁ ଚେଷ୍ଟା କରେ। ଏଇଟା ତ ଜୀବନ, ଏଇଠି ହାର ଜିତ୍ ସବୁବେଳେ ଲାଗିଥାଏ। ତେଣୁ ହାରିଲା ପରେ କେବେ ଭାଙ୍ଗି ପଡ଼ନି, ମନରେ ସାହସ ବାନ୍ଧ ଆଉ ଆଗକୁ ବଢ଼। ଯିଏ ତୁମକୁ ଛାଡ଼ିକି ଯିବା ପାଇଁ ଚାହୁଁଛି ତ ତାକୁ ଯିବାକୁ ଦିଅ। କ'ଣ କରିବ ତାକୁ ତୁମେ ପାଖରେ ରଖି, ଯିଏକି ତୁମର କେବେ ନଥିଲା? ଆଉ ହଁ, ଲୋକଙ୍କ କଥାରେ ନିଜର ନିଷ୍ପତ୍ତିକୁ କେବେ ବି ବଦଳାଉନି, କାରଣ ଏଠି ସମୟ ବଦଳିଗଲା ପରେ ଲୋକଙ୍କ କଥା ବି ବଦଳି ଯାଇଥାଏ। ତେଣୁ ସବୁବେଳେ ଚେଷ୍ଟା କର ନିଜେ ନିଷ୍ପତ୍ତି ନେବା ପାଇଁ। ଜୀବନଟା ବହୁତ ମୂଲ୍ୟବାନ ଆଉ ବହୁତ ସୁନ୍ଦର ବି। ନିଜକୁ ନିଜ କେବେ ଘୃଣା କରନି, ତାକୁ ଭଲ ପାଇବା ଶିଖ। ଯଦି ଆଜି ରାତିର ଅନ୍ଧାର ଅଛି ତ କାଲି ସକାଳକୁ ବି ଅପେକ୍ଷା କର। ସେ ସମୟ ବି ନିଶ୍ଚୟ ଆସିବ ଯାହାକୁ ତୁମେ ଅପେକ୍ଷା କରିଥିଲ। ଖାଲି ସେ ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ନିଜର ସେଇମାନେ ଯେଉଁମାନେ ଏବେ ତୁମ ସାଙ୍ଗରେ ଅଛନ୍ତି। ନିଜ ଲୋକଙ୍କୁ ଟିକେ ସମୟ ଦେ। କେତେ ଆଉ ଅତୀତ କଥା ଭାବି ଭାବି ନିଜ ବର୍ତ୍ତମାନକୁ ନଷ୍ଟ କରିବୁ? ଦୁଃଖରେ ବି ହସିବା ଶିଖ। ଆଉ ଯଦି ତୁମେ ସେଇଟା ଶିଖିଗଲ ନା, ଆଉ କେହି ବି ଚାହିଁଲେ ତୁମ ହୃଦୟକୁ କଷ୍ଟ ଦେଇପାରିବେନି। ସମୟ ମଣିଷକୁ ସଫଳ କରିନଥାଏ, ସମୟର ସଦୁପଯୋଗ ହିଁ ମଣିଷକୁ ସଫଳ କରିଥାଏ। ସେଇଥିପାଇଁ ତୁମର ଭଲ ସମୟ ଆସିବା ଯାଏ ତୁମେ ଟିକେ ଅପେକ୍ଷା କର ଆଉ ଧୈର୍ଯ୍ୟ ଧର। ଆଉ ତୁମେ ନିଜେ ବି ପ୍ରସ୍ତୁତ ହୋଇଯାଅ ଯେ ତୁମେ ନିଜେ ନିଜକୁ ହିଁ ବଦଳାଇବାକୁ ହେବ। ଆଉ ହଁ, ଯଦି କାହାକୁ ତୁମର ଜରୁରୀ ପଡ଼ିଥାଏ ନା, ତ ତୁମେ ତା'ର ସାଥ ଦିଅ। କାରଣ ଯେତେ ବି ଦୁଃଖ କଷ୍ଟ ଆସୁ, ପାଖରେ ଯଦି ଜଣେ ନିଜର ହୋଇ ଥରେ କହିଦିଏ କି ତୁ ଜମା ଚିନ୍ତା କରନି, ସବୁ ଠିକ୍ ହେଇଯିବ, ସେତେବେଳେ ମନକୁ ବହୁତ ହାଲକା ଲାଗିଥାଏ। ସେଇଥିପାଇଁ ଅନ୍ୟର ଦୁଃଖକୁ ବି ବୁଝିବାକୁ ଚେଷ୍ଟା କର। କାହା ମନରେ କେବେ ବି କଷ୍ଟ ଦିଅନି। ସେମିତି ହେବା ଦ୍ୱାରା ଈଶ୍ୱର ଆମ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି ଆଉ ଆମ ଦୁଃଖକୁ ମଧ୍ୟ ଦୂର କରିଥାନ୍ତି। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।